ମୋତେ ଦୁଇଟା ହିରୋଇନ୍ ମିଳିଯାଇଛନ୍ତି ଯାତ୍ରାରୁ, ଏଇଟା ସତ କଥା। ଗାଁ ଗହଳିରେ ଝିଅମାନେ ଝଗଡ଼ା କରିଦେଲେ ମାନେ ସାଙ୍ଗେ ସାଙ୍ଗେ ବ୍ଲକ୍ କରିଦିଅନ୍ତି, ଆଉ ଏଇଟା ତ ପୁଅମାନଙ୍କ ସହିତ ସ୍ୱାଭାବିକ ହୁଏ।
ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ରଙ୍ଗ ମହଲ ପକ୍ଷରୁ ଗୋଟେ ନୂଆ ଆଲବମ୍ କରାଯାଇଛି, ଯେଉଁଥିରେ ରହିଛି ଯେ ଟାଇଟେଲ୍ ଯାହାର ରହିଛି ଯେ ହଲିଯିବ ଯାତ୍ରା ରଙ୍ଗ ମହଲ, ଯାହାକୁ ନେଇକି ଅଭିନୟ କରୁଛନ୍ତି ରାଜ, ମଧୁସ୍ମିତା ଏବଂ ଲୋଚନା ରହିଛନ୍ତି। ଆମର ସିଧାସଳଖ ଦେଖୁଥିବେ ଭିଜୁଆଲ୍ ରହିଛି ଏବଂ ମଞ୍ଚ ଉପରେ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଛି। କେବଳ ଯାତ୍ରା ଆଜିକାଲି ସୋସିଆଲ ମିଡ଼ିଆରେ ଚର୍ଚ୍ଚା ରହୁଛି ଏବଂ ତାକୁ ନେଇକି ଗୋଟେ ନୂଆ ଭିନ୍ନ ପ୍ରୟାସ କରାଯାଇଛି। ଏବଂ ଗାଁରେ ଯେତେବେଳେ ଜଣେ ପୁଅ ଭଲ ପାଇବା ପାଇଁ ଯାଉଛି ବା ସେଠି ଜଣେ ପ୍ରେମିକା ତାଙ୍କୁ ବ୍ଲକ୍ କରୁଛି ଏବଂ ପରବର୍ତ୍ତୀ ସମୟରେ ଝିଅ ଯେତେବେଳେ ଖୋଜୁଛନ୍ତି ଏବଂ ଅନ୍ୟ ଜଣେ ଅଫର୍ ଦେଉଛନ୍ତି ଯେ ଯାତ୍ରା ରଙ୍ଗ ମହଲ ପାର୍ଟି ପଡ଼ିଛି ଏବଂ ସେଠି ଆପଣଙ୍କୁ ଝିଅ ମିଳିଯିବ। ଆମେ ରାଜଙ୍କ ସହିତ କଥା ହେବା। ଭାଇ, ଗୋଟେ ନିଆରା ଅଭିନୟ ପ୍ରୟାସ କରାଯାଇଛି, ଯାତ୍ରାକୁ ନେଇକି ଆଉ ପ୍ରେମିକା ଖୋଜିବା, କେମିତି ଦେଖୁଛନ୍ତି?
ବହୁତ ବଢ଼ିଆ ଲାଗୁଛି, ଆଉ ଏଇଟା ତ ସତ କଥା ଯେଉଁଟା ଆପଣ କହୁଛନ୍ତି। ଆଉ ମୁଁ ଏଇ ଆଲବମ୍ରେ ବି ମୁଁ ଯାତ୍ରାକୁ ନେଇକି ଝିଅ ଖୋଜିଛି, ଆଉ ମୋତେ ଦୁଇଟା ହିରୋଇନ୍ ମିଳିଯାଇଛନ୍ତି ଯାତ୍ରାରୁ। ତ ଜଲ୍ଦି ଯାଇକି ଦେଖନ୍ତୁ ଯାତ୍ରା ରଙ୍ଗ ମହଲ ଗୀତ ଆରପି ଏଣ୍ଟରଟେନମେଣ୍ଟରେ।
ଆପଣ କାହାର ରହିଛନ୍ତି?
ମୁଁ ଏଇଟା ହିରୋଇନକୁ ପଚାରିବେ, ମୁଁ ଦୁଇ ଜଣଙ୍କର।
ଏଇ ଗୋଟେ ଗାଁ ଗହଳିରେ ଯେତେବେଳେ ଆପଣ ପ୍ରେମ କରିବେ, କୋଉଠି ନା କୋଉଠି ଅଳ୍ପ ଝଗଡ଼ାରେ ବ୍ଲକ୍ ହୁଏ।
ହଁ, ଅବଭିୟସଲି ଏଇଟା ସତ କଥା। ଗାଁ ଗହଳିରେ ଝିଅମାନେ ଝଗଡ଼ା କରିଦେଲେ ମାନେ ସାଙ୍ଗେ ସାଙ୍ଗେ ବ୍ଲକ୍ କରିଦିଅନ୍ତି, ଆଉ ଏଇଟା ତ ପୁଅମାନଙ୍କ ସହିତ ସ୍ୱାଭାବିକ ହୁଏ। ଆଉ
ପୁଅମାନଙ୍କ କ୍ଷେତ୍ରରେ ଏଭଳି ଘଟିଲେ କ'ଣ କରିବା ଦରକାର?
କ'ଣ କରିବା ଦରକାର? କିଛି ନାହିଁ, ବିନ୍ଦାସ ରୁହ।
ଆଉ ଜଣଙ୍କୁ ଯଦି ଖୋଜିବା, ଜଣଙ୍କୁ ଭଲ ପାଇବା ପାଇଁ ଚାହିଁବା?
ଯଦି ଖୋଜିବାର ଅଛି, ଯାତ୍ରା ରଙ୍ଗ ମହଲ ଆସିକି ଖୋଜନ୍ତୁ, ତ ମିଳିଯିବ ସିଓର। ମୋତେ ତ ଦୁଇଟା ମିଳିଗଲେ, ଆପଣମାନଙ୍କୁ କେତେ ମିଳୁଛି ଦେଖନ୍ତୁ।
ମଧୁସ୍ମିତା ଦିଦି ଅଛନ୍ତି, ଆମେ କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ, ଗୋଟେ ଭିନ୍ନ ପ୍ରୟାସର ଏ ଆଲବମ୍ କରାଯାଇଛି?
ବହୁତ ହି ଖୁସି ଅଛି। ଫାର୍ଷ୍ଟ ଟାଇମ୍ ଗୋଟେ ଯାତ୍ରା ରଙ୍ଗ ମହଲ ଟ୍ୟାଗ୍ ଲାଇନ୍କୁ ନେଇକି ଗୋଟେ ଗୀତଟେ ହେଇଛି, ଆଉ ଏଇଟା ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ଗୋଟେ ଯାତ୍ରା ଉପରେ ଟ୍ୟାଗ୍ ଲାଇନ୍କୁ ଗୋଟେ ଆମେ ଏଇଟା ଆଜିକି ପ୍ରେଜେଣ୍ଟ କରିଲୁ, ଆଉ ଆମକୁ ଏଇ ଯାତ୍ରା ରଙ୍ଗମହଲରୁ ଗୋଟେ ମାନ୍ୟତା ବି ମିଳିଲା। ମୁଁ ବହୁତ ଖୁସି ଅଛି। ଆଉ ଏଇ ଗୀତଟି ବିଷୟରେ କହିବି କି ଗୀତର କଣ୍ଟେଣ୍ଟ ବି ବହୁତ ଭଲ ଅଛି ଆଉ ଗୀତ ବି ବହୁତ ସୁନ୍ଦର ଅଛି। ଆମର ଦିଲୁ ଭାଇ ଆଉ କିରଣ ଦିଦି ଗାଇଛନ୍ତି, ଆଉ ଏଥିରେ ମୋ କୋ ଆର୍ଟିଷ୍ଟ ରାଜ ଆଉ ଲୋଚନା ଯେଉଁ ଅଛନ୍ତି, ସେମାନେ ବି ବହୁତ ବଢ଼ିଆ କରିଛନ୍ତି। ମୁଁ ବି ବହୁତ ଖୁସି ଅଛି।
କାହା ପାଇଁ ହଲିଛି ରଙ୍ଗ ମହଲ?
ଅଣ୍ଟା ହଲିଗଲେ ହଲିଯିବ ଯାତ୍ରା ରଙ୍ଗ ମହଲ। ମାନେ ଆମେ ଦୁଇ ଜଣଙ୍କ ର, ରାଜର ଯେଉଁ ଆମେ କୋ ଆର୍ଟିଷ୍ଟ ଅଛୁ, ମୁଁ ଆଉ ଲୋଚନା, ଆମ ଦୁଇ ଜଣଙ୍କର ଅଣ୍ଟା ହଲିଗଲେ ଯାତ୍ରା, ମୁଁ ତ ଜାଣିନି ଯାତ୍ରା ରଙ୍ଗ ମହଲ ହଲିବ କି ନାହିଁ, ବାକି ତା ଦିଲଟା ପୁରା ହଲି ଯାଇଛି, ମୁଁ ଜାଣିଛି।
କୋଉଠି କୋଉଠି ସୁଟିଂ ହେଇଥିଲା ଏବଂ କେତେ ଦିନ ଧରି ଲାଗିଥିଲା?
ଏଇ ସୁଟିଂଟି ଆମର ବାସୁଦେବପୁରରେ ହେଇଥିଲା, ଭଦ୍ରକ। ଆଉ ସେଇଟା ହେଲା ମୋ ଜନ୍ମ ମାଟି, ମୋ ନେଟିଭ୍ ପ୍ଲେସ୍। ଆଉ ମୁଁ ବହୁତ ଖୁସି ଥିଲି କି ନିଜ ନେଟିଭ୍ ପ୍ଲେସ୍ରେ ମୁଁ ଯାଇକି ସୁଟିଂ କରିଲି, ବହୁତ ଖୁସି ଥିଲି।
ଯାତ୍ରା ରଙ୍ଗ ମହଲର ସୁନ୍ଦରୀ ଝିଅ ଅଛନ୍ତି?
ହଁ, ଆପଣ ଦେଖିବେ ୟୁଟ୍ୟୁବରେ ଯାଇକି, ଆରପି ଏଣ୍ଟରଟେନମେଣ୍ଟ ଯାଇକି ଦେଖିବେ, ଆଉ ଆପଣଙ୍କର ଯାହା ବି ଯେତିକି ବି ଆପଣଙ୍କର ରିଭ୍ୟୁ ଦେବେ, କମେଣ୍ଟ ମାଧ୍ୟମରେ ଦେବେ।
ନିଶ୍ଚିତ ରୂପେ ଦେଖୁଥିଲେ, ଆମେ ଏଠି କଥା ହେଉଥିଲେ ଏବଂ ରାଜ ଆଉ ମଧୁସ୍ମିତା ରହିଥିଲେ। ଆମେ ଅନ୍ୟ ଆର୍ଟିଷ୍ଟ ଯିଏ ରହିଛନ୍ତି ଯାହାଙ୍କ ପାଇଁ ଏ ଅଣ୍ଟା ହଲିଛି ଏବଂ ଆମେ ଦେଖିବା ଯେ ରଙ୍ଗମହଲରେ କିପରି ଅଣ୍ଟା ହଲିଛି। ଆମେ ସିଧାସଳଖ କଥା ହେବା, ବାସ୍ତବରେ କାହା ପାଇଁ ଏ ଅଣ୍ଟା ହଲିଛି। ଆପଣ ଦେଖିବେ, ମଧୁସ୍ମିତା ନା ଲୋଚନା ଆପା, କାହା ପାଇଁ ଏ ଅଣ୍ଟା ହଲିଛି? ମ୍ୟାଡ଼ାମ୍, କାହା ପାଇଁ, ଆପଣଙ୍କ ଦୁଇ ଜଣ ଭିତରେ କାହା ଉପରେ ଏମିତି ପ୍ରଭାବ ପଡ଼ିଲା ଯେ ମାନେ ଯାତ୍ରା ରଙ୍ଗ ମହଲ ହଲିଗଲା?
ସମସ୍ତଙ୍କ ଅବଭିୟସଲି ଟିମ୍ର ଏଫର୍ଟ ଅଛି।
ପ୍ରଥମେ ପ୍ରେମରେ ବ୍ଲକ୍ ହେବା ପରେ ଆଶ୍ରା ପାଇଥିଲେ, ଯାତ୍ରା ରଙ୍ଗ ମହଲକୁ ଆସିଥିଲେ ଏବଂ ଯାତ୍ରା ରଙ୍ଗ ମହଲରେ ଦୁଇ ଜଣ ସୁନ୍ଦରୀକୁ ପାଇଥିଲେ, ତାର କେମିତି ଥିଲା ସସ୍ପେନ୍ସ?
ବହୁତ ହି ଭଲ ଏକ୍ସପିରିଏନ୍ସ ରହିଛି ମୋ ଭିଡ଼ିଓରେ ଆଣ୍ଡ ଇଭେନ୍ ମୋର ଫର୍ଷ୍ଟ ଏଇଟା, ଆଣ୍ଡ ଏତେ ବଡ଼ ପ୍ଲାଟଫର୍ମରେ କାମ କରିକି ମୋତେ ବହୁତ ହି ଖୁସି ଲାଗୁଛି। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଆରପି ଏଣ୍ଟରଟେନମେଣ୍ଟ, ଯେଉଁଥିପାଇଁ ମୁଁ ଏଇଠି ଆପଣମାନଙ୍କ ସାମ୍ନାରେ କିଛି ଛିଡ଼ା ହେଇକି କହିପାରୁଛି, ଆଣ୍ଡ ଧନ୍ୟବାଦ ଦେବାକୁ ଚାହିଁବି ପାର୍ଥ ସାର୍କୁ। So special thanks to them.
ନାଟକରେ କୌଣସି ନାହିଁ, କମେଡ଼ି ଅଛି, ସସ୍ପେନ୍ସ ଅଛି, ସବୁକିଛି ମିଶିକି ଗୋଟେ ଯାତ୍ରା ଅନୁଷ୍ଠାନ ନାଁରେ ଗୀତଟେ ହେଇଛି।
ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ଅବଭିୟସଲି ଜାଣିପାରିବେ। ଏଇଠି ସବୁ କିଛି ରିଭିଲ୍ କରିଦେଲେ ଆପଣମାନେ ଦେଖିବେନି, ତ ଜଲ୍ଦି ଯାଇକି ଦେଖନ୍ତୁ।
ନିଶ୍ଚିତ ରୂପେ ଦେଖୁଥିଲେ ଯେ ବାସ୍ତବରେ ଅଣ୍ଟା ହଲିଲେ ଯାତ୍ରା ରଙ୍ଗ ମହଲ ହଲିଛି। ତେବେ ଯାତ୍ରା ରଙ୍ଗ ମହଲ କେତେ ପରିମାଣର ହଲିଛି ତାହା ଦର୍ଶକ କହିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ବ୍ୟୁରୋ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।